ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୋଟେ ସୁନ୍ଦର ବୋଧ କଥାରୁ ଆମର ଆଲୋଚନା ଆରମ୍ଭ କରିବା। ଥରେ ବୁଦ୍ଧ, କନଫ୍ୟୁସିୟସ୍ ଆଉ ଲାଓସୁ ସ୍ୱର୍ଗକୁ ଗୋଟେ ଟୁର୍ରେ ଯାଇଥିଲେ। ସ୍ୱର୍ଗର ଦେବଦୂତ ଗୋଟେ ସୁନ୍ଦର ପାତ୍ରରେ ମିର୍ଥ ଆଣିକି ପରିବେଷଣ କଲେ। ମିର୍ଥ ବୋଇଲେ ଜୀବନର ମଦିରା। ସୁନ୍ଦର ଏକ ପାତ୍ରରେ ଲାଲ ରଙ୍ଗର ମଦ ପରିବେଷଣ କରାଗଲା। ବୁଦ୍ଧ କ'ଣ କଲେ ନା ସେ ମିର୍ଥକି ପିଇବା ପାଇଁ ମନା କରିଦେଲେ। ଜୀବନର ମଦିରା, ତେଣୁ ଜୀବନ ନାଁ ଶୁଣୁ ଶୁଣୁ ବୁଦ୍ଧ ମନା କରିଦେଲେ ଯେ ମୁଁ ପିଇବି ନାହିଁ, କାରଣ ଜୀବନ ହେଉଛି ଦୁଃଖପୂର୍ଣ୍ଣ ବୁଦ୍ଧଙ୍କ ମତରେ। କନଫ୍ୟୁସିୟସ୍ ହେଉଛନ୍ତି ବୁଦ୍ଧିଜୀବୀ ଲୋକ। ସେ ବୁଦ୍ଧିରେ ବଞ୍ଚନ୍ତି, ସବୁ କଥାକୁ ବିଚାର ବିମର୍ଶ କରନ୍ତି ଏବଂ ଆଲୋଚନା କରନ୍ତି, ତାପରେ ଯାଇ ଗ୍ରହଣ କରନ୍ତି। ତେଣୁ ସେ କ'ଣ କଲେ ନା ମିର୍ଥରୁ ଟିକେ ନାକୁ ପିଇଲେ, ତାପରେ କହିଲେ ନାହିଁ, ୟାର ସ୍ୱାଦ ହେଉଛି ଉତ୍କଟ, ତେଣୁ ଏହାକୁ ମୁଁ ପିଇବି ନାହିଁ। ତାପରେ ଲାଓସୁଙ୍କ ପାଳି। ଲାଓସୁ କ'ଣ କଲେ, କିଛି ଚିନ୍ତା କଲେ ନାହିଁ, ମନା ମଧ୍ୟ କଲେନି, ପୁରା ପାତ୍ରକୁ ଧରିଲେ, ସବୁତକ ମିର୍ଥ ପିଇଦେଲେ, ସବୁତକ ଜୀବନର ମଦିରା ପିଇଦେଲେ, ତାପରେ ଆନନ୍ଦରେ ନୃତ୍ୟ କଲେ। ଫ୍ରେଣ୍ଡସ୍, ଏଇଟା ଗୋଟେ କାଳ୍ପନିକ କଥା ହେଇପାରେ, କିନ୍ତୁ ଏ କଥାରେ ଗୋଟେ ସୁନ୍ଦର ବାର୍ତ୍ତା ଲୁଚି ରହିଛି। ଆମେ ସମସ୍ତେ ଜୀବନକୁ ଆସିଛେ। ଅନେକ କ'ଣ କରୁଛନ୍ତି ନା ଜୀବନକୁ ପୁରା ଡିସକାର୍ଡ଼ କରିଦେଇଛନ୍ତି, ପୁରା ତ୍ୟାଗ କରିଦେଇଛନ୍ତି। ସେମାନେ କହୁଛନ୍ତି ଯେ ଜୀବନ ହେଉଛି ଦୁଃଖପୂର୍ଣ୍ଣ, ତେଣୁ ଜୀବନ ଭିତରକୁ ଆମର ପ୍ରବେଶ କରିବା ଦରକାର ନାହିଁ। ତେଣୁ ସେମାନେ ଜୀବନର ଅସଲ ମଜା ପାଇପାରିବେ ନାହିଁ। ଆଉ କିଛି ବନ୍ଧୁ ଅଛନ୍ତି ଯେଉଁମାନେ ଗୁଡ଼ାଏ ଚିନ୍ତା କରୁଛନ୍ତି, ବିବେକ ବିବେଚନା କରୁଛନ୍ତି, ଆଲୋଚନା କରୁଛନ୍ତି, ଚର୍ଚ୍ଚା କରୁଛନ୍ତି, ବିଚାର ବିମର୍ଶ କରୁଛନ୍ତି, କିନ୍ତୁ ଜୀବନ ଭିତରକୁ ପ୍ରବେଶ କରୁନାହାନ୍ତି। ସେମାନେ ମଧ୍ୟ ଜୀବନର ମଜା କିଛି ପାଇପାରିବେ ନାହିଁ। ଆଉ କିଛି ବନ୍ଧୁ ଅଛନ୍ତି ଯେଉଁମାନେ ଜୀବନକୁ ତ୍ୟାଗ କରୁନାହାନ୍ତି, ସମ୍ପୂର୍ଣ୍ଣ ଭାବେ ଜୀବନ ଭିତରକୁ ପ୍ରବେଶ କରୁଛନ୍ତି, କିଛି ବିଚାର ବିମର୍ଶ ମଧ୍ୟ କରୁନାହାନ୍ତି, ପୁରା ସମ୍ପୂର୍ଣ୍ଣ ଛଲାଙ୍ଗ ଲଗେଇଛନ୍ତି ଜୀବନ ଭିତରକୁ। ସେଇମାନେ ହିଁ ଜୀବନର ସଙ୍ଗୀତରେ ମୂର୍ଚ୍ଛନିତ ହୋଇଯାଉଛନ୍ତି, ସେଇମାନେ ହିଁ ଜୀବନର ନୃତ୍ୟରେ ନିଜକୁ ଛନ୍ଦମୟ କରିଦେଇଛନ୍ତି। ଫ୍ରେଣ୍ଡସ୍, କଥାଟାକୁ ଆମେ ଆଉ ଗୋଟେ ଉଦାହରଣ ନେଇ ବୁଝିବା। ଯେମିତିକି ଜଣେ ପହଁରା ଶିଖିବା ପାଇଁ ଯାଇଛି, ତିନି ଜଣ ସାଙ୍ଗ ପହଁରା ଶିଖିବା ପାଇଁ ମନେକର ଯାଇଛନ୍ତି। ତିନି ଜଣ ଯାକ କ'ଣ କରୁଛନ୍ତି ନା ଜଣେ ବନ୍ଧ ଉପରେ ବସି ପଡ଼ିଛି, ନଦୀ ବନ୍ଧ ଉପରେ, ଏବଂ କହୁଛି ପହଁରା ଶିଖିଲେ କାଳେ ମୁଁ ବୁଡ଼ିଯିବି, ତେଣୁ ମୁଁ ନଈ ଭିତରକୁ ଯିବି ନାହିଁ। ଇଏ ହେଉଛି ପ୍ରଥମ କ୍ୟାଟେଗୋରୀ, ଯିଏ ଜୀବନକୁ ପୁରା ଡିସକାର୍ଡ଼ କରିଦେଇଛନ୍ତି, କହୁଛନ୍ତି ଜୀବନ ଦୁଃଖମୟ। ଦ୍ୱିତୀୟ ସାଙ୍ଗ କ'ଣ କହୁଛି ନା ଗୁଡ଼ାଏ ଚିନ୍ତା କରୁଛି। ଏଇଠି ନ୍ୟୁଟନଙ୍କର ଥାର୍ଡ଼ ଲ କାମ କରୁଛି, every action has equal and opposite reaction. ପହଁରାଟା ଏଇ ପ୍ରିନ୍ସିପଲ୍ରେ ହିଁ ଜଣେ ଶିଖିପାରେ। ଯଦି ପାଣିକୁ ଜଣେ ପ୍ରେସର୍ ଦେବ, ତାହେଲେ ପାଣି ମଧ୍ୟ ତାକୁ ଇକ୍ୱାଲ୍ ପ୍ରେସର୍ ଦେବ। ଏଇ ପ୍ରିନ୍ସିପଲ୍ରେ ଆମେ ପାଣି ଉପରେ ଭାସିବା। ପହଁରାଟା ଶିଖିବା ଯିବା ଦରକାର, ପହଁରା ଭଲ, ପହଁରା ଶିଖିଲେ କରିୟର ପାଇଁ ଭଲ, ଭବିଷ୍ୟତରେ ମଧ୍ୟ ନଈ ବଢ଼ି ହେଲେ କୌଣସି ବିପଦ ସୃଷ୍ଟି ହେବ ନାହିଁ। ଏଇଭଳିଆ ଚିନ୍ତାଧାରା ଭିତରେ ସେ ବନ୍ଧ ଉପରେ ବସି ଗୁଡ଼ାଏ ବିଚାର ବିମର୍ଶ ଭିତରେ, ଚର୍ଚ୍ଚା ଆଲୋଚନା ଭିତରେ ବୁଡ଼ି ଯାଇଛି। ଫ୍ରେଣ୍ଡସ୍, ଏଇଭଳିଆ ଲୋକ ମଧ୍ୟ କେବେ ପହଁରା ଶିଖିପାରିବ ନାହିଁ, ଏଇଭଳିଆ ଲୋକ କେବେ ଜୀବନର ମଜା ନେଇପାରିବ ନାହିଁ। ତୃତୀୟ ସାଙ୍ଗ କ'ଣ କରୁଛି, ସେ କୌଣସି ବିଚାର କରୁନାହିଁ, ପହଁରାକୁ ଡରୁନାହିଁ ମଧ୍ୟ, ପାଣିକୁ ଡରୁନାହିଁ ମଧ୍ୟ, ସେ ସିଧା ପାଣିକୁ ଲମ୍ଫ ପ୍ରଦାନ କରୁଛି। ସେଇଠି ଗୁଡ଼ାଏ କସରତ କରୁଛି, ଗୁଡ଼ାଏ ପ୍ରାକ୍ଟିସ୍ କରୁଛି, ଏବଂ ଏହି ପ୍ରକ୍ରିୟା ମାଧ୍ୟମରେ କ'ଣ ହେଉଛି ନା ପାଣି ତାକୁ କୋଳେଇ ନେଉଛି, ପାଣିର ସୁଅ ତାକୁ ଆପଣେଇ ନେଉଛି ଏବଂ ସେ ପାଣି ଉପରେ ପହଁରିବା ଆରମ୍ଭ କରୁଛି। ଜୀବନର ପ୍ରିନ୍ସିପଲ୍ ମଧ୍ୟ ଠିକ୍ ସେଇଆ, ଜୀବନର ସିକ୍ରେଟ୍ ମଧ୍ୟ ଠିକ୍ ସେଇଆ, ଜୀବନର ରହସ୍ୟ ମଧ୍ୟ ଠିକ୍ ସେଇଆ। ଆମେ ଗୁଡ଼ାଏ ଚିନ୍ତା କଲେ ହେବନି, ଜୀବନକୁ ଡିସକାର୍ଡ଼ କରିଦେଲେ ହେବନି, ବରଂ ଜୀବନ ଭିତରେ ପ୍ରବେଶ କରିବାର ଅଛି, ସମ୍ପୂର୍ଣ୍ଣ ଭାବେ ନିଜକୁ ସମର୍ପଣ କରି ପ୍ରବେଶ କରିବାର ଅଛି। ତାହେଲେ କ'ଣ ହେବ ନା ଜୀବନ ଆପେ ଆମକୁ ଆପଣେଇ ନେବ, ଜୀବନ ଆପେ ଆମକୁ ଜୀଇଁବାର ରହସ୍ୟ ଶିଖେଇ ଦେବ। ଗୋଟେ ସମର୍ପଣ ମୁଦ୍ରାରେ ଜୀବନରେ ପ୍ରବେଶ କରିବାର ଆବଶ୍ୟକତା ଅଛି। ଫ୍ରେଣ୍ଡସ୍, ଜୀବନ ହେଉଛି ଏକ ଆନନ୍ଦ, ଜୀବନ ହେଉଛି ଏକ ଉତ୍ସବ, ଏକ ମହୋତ୍ସବ। ପ୍ରତି ମୁହୂର୍ତ୍ତରେ ଏଠି ଆନନ୍ଦ ଏବଂ ଉତ୍ସବ ଚାଲିଛି, ଏଠି ମେଳା ଲାଗିଛି। କିନ୍ତୁ ଆମେମାନେ କ'ଣ କରୁଛୁ ନା ନିଜକୁ ଜୀବନଠାରୁ ଦୂରେଇ ରଖୁଛୁ, ଜୀବନରେ ସମ୍ପୂର୍ଣ୍ଣ ଭାବେ ପ୍ରବେଶ କରିପାରୁନାହୁଁ। ଆମର ବହୁତ ଗୁଡ଼ାଏ ଚିନ୍ତାଧାରା ଅଛି, ଆମର ବହୁତ ଗୁଡ଼ାଏ କଣ୍ଡିସନିଂର ବୋଝ ଅଛି, ଯେଉଁଟାକି ଆମକୁ ଜୀବନରେ ପ୍ରବେଶ କରାଇବା ପାଇଁ ଦେଉନାହିଁ। ଆସନ୍ତୁ ଆମର ସବୁଗୁଡ଼ାକ ବୋଝ, ସବୁଗୁଡ଼ାକ କଣ୍ଡିସନକୁ ଆମେ ସାଇଡ଼୍ କରି ରଖିଦେବା, ଜୀବନରେ ପୁରା ଦମରେ ପ୍ରବେଶ କରିବା, ଜୀବନର ମହୋତ୍ସବରେ ନିଜକୁ ସାମିଲ କରିନେବା। Life is a celebration. ଆମକୁ ଏଇଥିରେ ଅଂଶଗ୍ରହଣ କରିବାକୁ ପଡ଼ିବ, ତାହେଲେ ଯାଇ ଆମେ ଜୀବନର ଅସଲ ମଜା ନେଇପାରିବା ଏବଂ ଆମେ ଯେଉଁ ଏ ପୃଥିବୀକୁ ଆସିଛେ, ଏ ଜୀବନକୁ ଆସିଛେ, ତାର ସାର୍ଥକତା ଆମେ ପ୍ରତିପାଦିତ କରିପାରିବା। ଜୀବନର ସଙ୍ଗୀତରେ ଆମେ ମୂର୍ଚ୍ଛନାୟିତ ହେଇଯିବା ଏବଂ ଜୀବନର ନୃତ୍ୟରେ ଆମେ ଛନ୍ଦବଦ୍ଧ ହୋଇ ଉଠିବା। ଆଜି ପାଇଁ କଥା ଏତିକି। ଆଉ ଗୋଟେ ନୂଆ ଏପିସୋଡ଼ରେ ପୁଣି ସାକ୍ଷାତ ହେବ। ଫ୍ରେଣ୍ଡସ୍, ଗୋଟେ ଅନୁରୋଧ କରିବି କି ଯେଉଁମାନେ ଏ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖକୁ ସୂଚନା ପଳାଇବ ଏବଂ ଆପଣ କୌଣସିଟା ଭିଡ଼ିଓ ମଧ୍ୟ ମିସ୍ କରିବେ ନାହିଁ। ଦୟାକରି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ, ଯାହାଫଳରେ କି ବହୁତ ଅଧିକ ଲୋକଙ୍କ ପାଖେ ଏ ଭିଡ଼ିଓ ପହଞ୍ଚି ପାରିବ ଏବଂ ଚ୍ୟାନେଲଟିକୁ ମଧ୍ୟ ଆମେ ଆଗକୁ ବଢ଼ାଇ ପାରିବା। ବହୁତ ବହୁତ ଧନ୍ୟବାଦ।